ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାୟଗଡା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ନାଇଟକର୍ଫ୍ୟୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ସହରରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ରାୟଗଡା ଏସପି ବିବେକାନନ୍ଦ ଶର୍ମା ଓ ତହସିଲଦାର ଉମାଶଙ୍କର ବେହେରାଙ୍କ ନେତୃତ୍ୱରେ ସହରରେ ପୋଲିସ ବାହିନୀ କଡ଼ା ପଇଁତରା ମାରିବା ସହ ଯାଞ୍ଚ ଆରମ୍ଭ କରିଛି। ରାତ୍ର 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ସାଧାରଣ ଲୋକ ବିନା କାରଣରେ ରାତ୍ରି 9ଟା ପରେ ବାହାରକୁ ବାହାରିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସପି ବିବେକାନନ୍ଦ ଶର୍ମା ପ୍ରକାଶ କରିଛନ୍ତି।
ସହରରେ ପୁରା ବୁଲିକି କେମିତି ଆମ ନାଇଟ୍ କର୍ଫ୍ୟୁ ଭଲ ଭାବରେ ରହିବ ତାର ଉପରେ ପଦକ୍ଷେପ ନେଉଛି। ଆମେ ନିଜେ ବୁଲିକି ଚେକ୍ କରୁଛୁ କି ସବୁ ଆମର କୋଭିଡ଼ର ଗାଇଡ଼ଲାଇନ୍ସ ପୂରଣ ହେଉ ଆଉ ଭଲ ଭାବରେ ନାଇଟ୍ କର୍ଫ୍ୟୁର ଇମ୍ପ୍ଲିମେଣ୍ଟେସନ୍ ହୋଇପାରୁ। ଆମର ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଉପରେ ବେଶୀ ଧ୍ୟାନ ଦିଆହେଉଛି, ଆମର କ୍ରାଉଡ଼ିଂ କେମିତି ଆଭଏଡ଼ କରିପାରିବା ଆମେ ମେନ୍ ମେନ୍ ଜାଗାକୁ ସେ ଉପରେ ଧ୍ୟାନ ଦିଆହେଉଛି, ମାସ୍କ ଏନଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆହେଉଛି, ଆଉ 9 ଟୁ 5 କେମିତି ଷ୍ଟ୍ରିକ୍ଟଲି ଆମର ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ ହେଇପାରିବ ତାର ଉପରେ ଧ୍ୟାନ ଦିଆହେଉଛି। ଆମର ବର୍ଡ଼ର ଚେକ୍ ପୋଷ୍ଟ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା, ଆଉ ପୁଲିସ ତରଫରୁ କେତେ ଆମେ ଲୋକମାନଙ୍କୁ ବେଶୀଠୁ ବେଶୀ ସାହାଯ୍ୟ ଦେଇପାରିବା, ହ୍ୟୁମାନିଟାରିଆନ୍ ୱାର୍କ ଉପରେ ଧ୍ୟାନ ଦିଆହେଉଛି। ଆମର ଟାଉନ୍ ଥାନାର ଗୋଟେ ପ୍ଲାଟୁନ୍ ଅଛି, ବାକି ଆମର 3ଟା ଯେଉଁ ଚେକ୍ ପୋଷ୍ଟ ଅଛି ତାର ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛି।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.